ତାଳଚେର ଥର୍ମାଲ ପାୱାର ଷ୍ଟେସନ ବା ଟିଟିପିଏସ୍ର ନୂଆ ୟୁନିଟ୍ ପ୍ରତିଷ୍ଠା ପାଇଁ ନୀତିଗତ ନିଷ୍ପତ୍ତି। ଏନେଇ ଏନ୍ଟିପିସି ଅଧ୍ୟକ୍ଷ ଗୁରଦୀପ ସିଂଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ବୈଠକରେ ତାଳଚେରରେ ଟିଟିପିଏସ୍ର ନୂଆ ୟୁନିଟ୍ ପ୍ରତିଷ୍ଠା ସହ ସ୍ଥାନୀୟ ଲୋକଙ୍କ ବିଭିନ୍ନ ଅଭିଯୋଗ ଅସୁବିଧା ବିଷୟରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଏନ୍ଟିପିସି, ଗ୍ରିଡ୍କୋ, ଶକ୍ତି ଏବଂ ଅନ୍ୟାନ୍ୟ ବିଭାଗ ମଧ୍ୟରେ ବୈଠକ ବସିବ। ନୂଆ ୟୁନିଟ୍ ପ୍ରତିଷ୍ଠା, ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗର ସମାଧାନ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯିବ। ଏଥିପାଇଁ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ପୁରୁଣା ତାପଜ ବିଦ୍ୟୁତ କେନ୍ଦ୍ରର ୟୁନିଟ୍କୁ ବିଧିବଦ୍ଧ ବନ୍ଦ କରାଯିବ ବୋଲି କମ୍ପାନୀ ନିଷ୍ପତ୍ତି ନେଇଛି। ଏ ବାବଦରେ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ଟିଟିପିଏସ୍ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଛି ଏନ୍ଟିପିସି। ଟିଟିପିଏସ୍ ଷ୍ଟେଜ୍ 3 ୟୁନିଟ୍ ସ୍ଥାପନ ସମ୍ପର୍କରେ ଏନ୍ଟିପିସି କର୍ତ୍ତୃପକ୍ଷ କିଛି ଉଲ୍ଲେଖ କରିନଥିବା ସୂଚନା ମିଳିଛି। ଆଜି ସକାଳୁ ପ୍ଲାଣ୍ଟର ସମସ୍ତ ୟୁନିଟ୍ ବନ୍ଦ କରାଯାଇଛି। ପ୍ଲାଣ୍ଟରେ ଥିବା 6ଟି ଯାକ ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ଠପ୍ ହୋଇଯାଇଛି।
ତାଳଚେର ଥର୍ମାଲ ପାୱାର ପ୍ରୋଜେକ୍ଟ ଯେଉଁ ଅଛି ଟିଟିପିଏସ୍ ନୂଆ ୟୁନିଟ୍ କରିବା ବିଷୟରେ ଅଲରେଡ଼ି ଏନ୍ଟିପିସି ଚେୟାରମ୍ୟାନଙ୍କ ସହିତ ମୁଁ ଡିସ୍କସନ୍ କରିଛି ଏବଂ ଖୁବ୍ ଶୀଘ୍ର ଆମେ ନେକ୍ସଟ ମଣ୍ଡେ ଗୋଟେ ମିଟିଂ କରିବୁ NTPC plus energy department, ଗ୍ରିଡକୋ ଆଉ ସବୁ ଅଫିସର୍ସମାନଙ୍କୁ ନେଇକି, ଆଉ ଫ୍ୟୁଚରରେ କେମିତି ନୂଆ ୟୁନିଟ୍ ସେମାନେ ଶୀଘ୍ର ଆରମ୍ଭ କରିପାରିବେ ଏବଂ ଯେଉଁ ଏଜିଟେସନ୍ ଚାଲୁଛି, ସେ ତାଙ୍କର ଯେଉଁ ଗ୍ରିଭାନ୍ସେସ୍ ଅଛି ତାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ କରାଯିବ ଏବଂ ଫ୍ୟୁଚର ଷ୍ଟେପ୍ସ ଯାହା ନେବା ପାଇଁ ଦରକାର ପଡ଼ିବ ସେଇ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଏନ୍ଟିପିସିର ଡିଟେଲ୍ ଡିସ୍କସନ୍ ହେବ।